ନମସ୍କାର। ସାଧାରଣ ନିର୍ବାଚନ ପୂର୍ବରୁ ରାଜଧାନୀରୁ ଜବତ ହୋଇଛି ପୁଳା ପୁଳା ଟଙ୍କା। ଭୁବନେଶ୍ୱର ବିମାନ ବନ୍ଦରରେ ଲଗେଜ ସ୍କାନିଂ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କ ଲଗେଜରୁ 75 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ଜଣେ ଦିଲ୍ଲୀ ଆଉ ଜଣେ ଚେନ୍ନାଇର ବ୍ୟକ୍ତି ହୋଇଥିବା ମିଳିଛି ସୂଚନା। ଆଗକୁ ନିର୍ବାଚନ ଥିବାବେଳେ ଏତେ ପରିମାଣର ଟଙ୍କା ଜବତ ହେବା ସନ୍ଦେହ ସୃଷ୍ଟି କରୁଥିବାରୁ ତଦନ୍ତ କରୁଛି ଆୟକର ବିଭାଗ। ତେବେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କର ଏହି ଟଙ୍କା ବୋଲି ହେଉଛି ଚର୍ଚ୍ଚା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହିଞ୍ଜିଳି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ସହ ଆସି ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏହା ପୂର୍ବରୁ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ। ନିଜର ପାରମ୍ପରିକ ହିଞ୍ଜିଳି ବିଧାନସଭା ଆସନରୁ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ନବୀନ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ହେବ ମତଦାନ। ଏହା ପୂର୍ବରୁ 2000, 2004, 2009, 2014 ଓ 2019ରେ ବିପୁଳ ଭୋଟରେ ହିଞ୍ଜିଳିରୁ ବିଜୟ ହୋଇ ବିଧାନସଭାକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଥର ଦୁଇଟି ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବୀନ। ହିଞ୍ଜିଳି ସମେତ କଣ୍ଟାବାଞ୍ଜି ଆସନରୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ଆଜି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଖୋର୍ଦ୍ଧାର ବରିଷ୍ଠ ବିଜେପି ନେତା କାଳୁ ଖଣ୍ଡାୟତ। ଶହ ଶହ ସମର୍ଥକଙ୍କ ସହ ଆସି ସେ ବିଜେପିରୁ ଦେଇଛନ୍ତି ଇସ୍ତଫା। ଇସ୍ତଫା ପରେ ସାମ୍ବାଦିକ ସମ୍ମିଳନୀ କରି ସ୍ୱାଧୀନ ଭାବରେ ଖୋର୍ଦ୍ଧା ବିଧାନସଭା ଆସନରୁ ଲଢ଼ିବେ ବୋଲି କରିଛନ୍ତି ଘୋଷଣା। ସେ ଟିକେଟ୍ ଆଶାୟୀ ଥିବାବେଳେ ଦଳ ତାଙ୍କ ସ୍ଥାନରେ ବିଜେଡିରୁ ଆସି ବିଜେପିରେ ମିଶିଥିବା ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍ ଦେବା ପରେ ଜୋର ଧରିଥିଲା ଦଳୀୟ କନ୍ଦଳ। ଏବେ କାଳୁ ଖଣ୍ଡାୟତ ଇସ୍ତଫା ଦେବା ପରେ ଖୋର୍ଦ୍ଧାରେ ହ୍ରାସ ପାଇଛି ବିଜେପିର ଶକ୍ତି। ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି ସୁନା ଦର। ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ଦର ବୃଦ୍ଧି। ଖାସ୍ କରି ଗତ କିଛି ମାସ ମଧ୍ୟରେ ସୁନାର ଦର କ୍ରମାଗତ ଭାବରେ ବଢ଼ି ଚାଲିଥିବାରୁ ସୁନା ବ୍ୟବସାୟ ମଧ୍ୟ ହୋଇଛି ପ୍ରଭାବିତ। ନୂଆ ଆର୍ଥିକ ବର୍ଷ ଆରମ୍ଭରୁ ରେକର୍ଡ ଭାଙ୍ଗିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 22,600 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 66,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 72,750 ଟଙ୍କା ରହିଛି। ସେହିପରି ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ଦାମ 72,600 ଟଙ୍କା ରହିଛି। ସେହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 66,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର 10 ଗ୍ରାମ ମୂଲ୍ୟ 72,600 ଟଙ୍କା ରହିଛି। ଭୁବନେଶ୍ୱର ଓ କଟକରେ ମଧ୍ୟ ସୁନା ଦରରେ ହୋଇନାହିଁ କୌଣସି ପରିବର୍ତ୍ତନ। ଗତକାଲି ଏହି ଦର ଥିବାବେଳେ ଆଜି ମଧ୍ୟ ସେହି ଦର ସ୍ଥିର ରହିଛି। ସର୍ବୋଚ୍ଚ ଅଦାଲତରେ ପତଞ୍ଜଳି ବିଜ୍ଞାପନକୁ ନେଇ ମାମଲା ଚାଲିଥିବା ବେଳେ କମ୍ପାନୀର ଏକାଧିକ ଉତ୍ପାଦ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉତ୍ତରାଖଣ୍ଡ। ଦିବ୍ୟ ଫାର୍ମାସି ଏବଂ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଅଧୀନରେ ଥିବା 14ଟି ଉତ୍ପାଦ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଉତ୍ତରାଖଣ୍ଡ ସରକାର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଏକ ସତ୍ୟପାଠ ମଧ୍ୟ କରାଯାଇଛି ଦାଖଲ। ଏଥିସହ ଏକ ବିଜ୍ଞପ୍ତି ଜାରି କରାଯାଇ ପତଞ୍ଜଳିକୁ ବେଆଇନ ବିଜ୍ଞାପନ ପ୍ରକାଶନ କାରଣରୁ ଜରିମାନା, କାରାଦଣ୍ଡ କିମ୍ବା ଉଭୟ ସମେତ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦିଆଯାଇଛି ଚେତାବନୀ। ଲାଇସେନ୍ସ ରଦ୍ଦ ହୋଇଥିବା ଉତ୍ପାଦ ମଧ୍ୟରେ ରହିଛି ସୋସରୀ ଗୋଲ୍ଡ, ସୋସରୀ ବଟି, ବ୍ରୋଙ୍କମ୍, ସୋସରୀ ପ୍ରବାହୀ, ସୋସରୀ ଅବଲେହ, ମୁକ୍ତାପତି ଏକ୍ସଟ୍ରା ପାୱାର, ଲିପିଡୋମ୍, ବିପି ଗ୍ରିଟ୍, ମଧୁଗ୍ରିଟ୍, ମଧୁନାଶିନୀ ବଟି ଏକ୍ସଟ୍ରା ପାୱାର, ଲିବମୃତ ଆଡଭାନ୍ସ, ଲିବୋଗ୍ରିଟ୍ ଗୋଲ୍ଡ ଏବଂ ପତଞ୍ଜଳି ଦୃଷ୍ଟି ଆଇଡ୍ରପ୍ ଔଷଧ। ପ୍ରସାଧନ ସାମଗ୍ରୀ ନିୟମ 1945ର ନିୟମ 159(1) ଅନୁଯାୟୀ ରଦ୍ଦ କରାଯାଇଛି ଏହି ଉତ୍ପାଦ ଲାଇସେନ୍ସ। ଛତିଶଗଡ଼ ଜଙ୍ଗଲରେ ଚାଲିଛି ଜୋରଦାର ମାଓ ଦମନ ଅଭିଯାନ। ନାରାୟଣପୁରର ଅବୁଝମାଣ୍ଡ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଯୋଗୁଁ 7 ମାଓବାଦୀ ନିପାତ ହୋଇଥିବା ମିଳିଛି ସୂଚନା। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ସହ ଜବତ ହୋଇଛି ବିପୁଳ ମାତ୍ରାରେ ଗୁଳିଗୋଳା। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା ମାଓବାଦୀ।
ଛତିଶଗଡ଼ ଓ ମହାରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ଟେକମେଟା ଓ କାକୁର ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ଓ ସୁରକ୍ଷାକର୍ମୀ। ଡିଆରଜି ଓ ଏଟିଏଫ୍ର ମିଳିତ ଚଢ଼ାଉ ଦ୍ୱାରା ସୋମବାର ଆରମ୍ଭ ହୋଇଥିଲା ତଲାସୀ ଅଭିଯାନ। କରୋନା ଟିକାକୁ ନେଇ କୋଭିସିଲ୍ଡ ଟିକା କମ୍ପାନୀ ଏଷ୍ଟ୍ରାଜେନେକାର ବଡ଼ ଖୁଲାସା। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ପ୍ରଥମେ ୟୁକେ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଥିଲେ ଜେମ୍ସ ସ୍କଟ୍ ନାମକ ଜଣେ ବ୍ୟକ୍ତି। ଦୀର୍ଘ ଦିନ ଧରି ଚାଲିଥିଲା ଏହି ମାମଲା। ଶେଷରେ 4 ବର୍ଷ ଲଢ଼େଇ ପରେ ଅଦାଲତରେ ସତ ମାନିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଯଥା ଶରୀରରେ ରକ୍ତ ଜମାଟ, ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ଦୁବାଇରେ ବିଶ୍ୱର ସବୁଠାରୁ ବଡ଼ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ଏହି ବିମାନ ବନ୍ଦରରେ ରହିବ 400ଟି ଫାଟକ। ବିମାନ ଅବତରଣ ଲାଗି ସମାନ୍ତରାଳ ଭାବରେ 5ଟି ରନୱେର କରାଯିବ ନିର୍ମାଣ। ଦୁବାଇ ବିମାନ ବନ୍ଦରରେ ବାର୍ଷିକ ଯାତାୟାତ କରିପାରିବେ 26 କୋଟିରୁ ଅଧିକ ଯାତ୍ରୀ। ଏହି ବିମାନ ବନ୍ଦର ନିର୍ମାଣ ଲାଗି ପାଖାପାଖି 3,15,000 କୋଟିରୁ ଅଧିକ ଟଙ୍କା ହେବ ଖର୍ଚ୍ଚ। ଏହି ଘୋଷଣା କରିଛନ୍ତି ୟୁଏଇ ପ୍ରଧାନମନ୍ତ୍ରୀ ଶେଖ ମହମ୍ମଦ ବିନ୍ ରସିଦ। ଆସନ୍ତା 10 ବର୍ଷ ମଧ୍ୟରେ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ ଏହି ବିମାନ ବନ୍ଦର। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ବିସିସିଆଇ। ତେବେ ଦୀର୍ଘ ସମୟର ଚର୍ଚ୍ଚା ପରେ ବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦରେ ରଖିଛି ଦଳ। ଏହାସହ ଶିବମ ଦୁବେଙ୍କୁ ମଧ୍ୟ ବିଶ୍ୱକପ୍ ଦଳରେ ମିଳିଛି ସ୍ଥାନ। ସେହିପରି ବ୍ୟାଟିଂରେ ରୋହିତ ଶର୍ମାଙ୍କ ସହିତ ରହିଛନ୍ତି ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ। ଅନ୍ୟପଟେ ଅଲରାଉଣ୍ଡର ଭାବରେ ସ୍ଥାନ ପାଇଛନ୍ତି ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ। ବୋଲିଂରେ କୁଲଦୀପ ଯାଦବଙ୍କ ସହ ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ମିଳିଛି ସ୍ଥାନ। ଏହାବାଦ ଷ୍ଟାଣ୍ଡ ବାଇ ଖେଳାଳି ତାଲିକାରେ ରହିଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆଭେଶ ଖାନ। ଚଳିତ ବର୍ଷ ଓଡ଼ିଶାରେ ପ୍ରଥମ ଥର 46 ଡିଗ୍ରୀ ଛୁଇଁଛି ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ବାଲେଶ୍ୱରରେ ତାପମାତ୍ରା 46 ଡିଗ୍ରୀ ଏବଂ ଭୁବନେଶ୍ୱରରେ 45.4 ଡିଗ୍ରୀ ରେକର୍ଡ କରାଯାଇଥିଲା ଦିନ ତାପମାତ୍ରା। ଆହୁରି 3 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକକୁ ଜାରି କରାଯାଇଛି ନାଲି ସତର୍କତା। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ବାରମ୍ବାର ଦିଆଯାଉଛି ପରାମର୍ଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।